ହ୍ୟାଲୋ, ଆସନ୍ତୁ ଛଚିନ୍ଦ୍ରା ପିଠଉ ଦେବା। ସେଥିପାଇଁ ଗୋଲ ଗୋଲ କରି ଛଚିନ୍ଦ୍ରା କାଟି ନେଇଛି, 3ଟା ଛଚିନ୍ଦ୍ରା। ଏଥିରେ ହଳଦୀ ଲୁଣ ପକାଇ ଘୋଡ଼େଇ ଘୋଡ଼େଇ ଦେଇକି 5 ମିନିଟ୍ ଖଣ୍ଡେ ଭାଜି ନେବା। ଛଚିନ୍ଦ୍ରା ନରମ ହେଇ ଆସିଲାଣି, ପାଣି ମରିଗଲେ ବନ୍ଦ କରିଦେବା। ଆସନ୍ତୁ ପିଠଉ ପ୍ରସ୍ତୁତ କରିବା। ପିଠଉ ପାଇଁ 5-6 କୋଲା ରସୁଣ, ବତୁରା ଯାଇଥିବା ଚାଉଳ 2 ଘଣ୍ଟା ଆଗରୁ ମୁଁ ବତୁରେଇଥିଲି, କପେ ଚାଉଳ, 2-3ଟା କଞ୍ଚା ଲଙ୍କା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଫାଳେ ପିଆଜ ଗ୍ରାଇଣ୍ଡିଙ୍ଗ ହେଇଗଲା। ହଳଦୀ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ 1 ଚାମଚ ପକାଇବା। ଛଚିନ୍ଦ୍ରା ଲୁଣ ପଡ଼ିଥିଲା, ତେଣୁ ଏଥିରେ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବା। ଛଚିନ୍ଦ୍ରାକୁ ଭଲ ଭାବରେ ଗୋଳାଇ ଦେବା। ଏଥର ତାୱାରେ ପକାଇବା। ତାୱାରେ ତେଲ ପକାଇବା। ତେଲ ତାତିଗଲାଣି, ଏଥର ପକାଇବା ଛଚିନ୍ଦ୍ରା। ଛଚିନ୍ଦ୍ରା ପଡ଼ିଗଲା। ଏଥର ତାକୁ ଟିକେ ହବାକୁ ଦେବା, ତାପରେ ଲେଉଟେଇବା। ମିଡ଼ିୟମ ଆଞ୍ଚରେ ତାକୁ ସେକିବା। ଆସନ୍ତୁ ଲେଉଟେଇବା। ଦେଖନ୍ତୁ କେମିତି ହେଇଛି। ତେଲ ଟିକେ ବୁଲେଇବା, ଲେଉଟେଇବା। କିଛି ସମୟ ଲେଉଟା ଲେଉଟି କରିବା, ଟିକେ ଟିକେ ନାଲି ହେଲା ପର୍ଯ୍ୟନ୍ତ, ତାପରେ କାଢ଼ିବା। ଛଚିନ୍ଦ୍ରା ଦିଆ ପିଠଉ ହେଇଗଲା। ପିଠଉ ଦିଆ ଛଚିନ୍ଦ୍ରା ହେଇଗଲା, ଏଥର କାଢ଼ିବା। ଏଇଭଳି ଭାବରେ ସବୁ ଯାକ ଭାଜିବେ, ପିଠଉରେ ବୁଡ଼େଇକି ସବୁ ଯାକ ଭାଜିବେ।